ରାଜଧାନୀର ଛାତି ଉପରେ ଥିବା ଭାଇ ଭାଇ ମଠ ଉପରେ ଗୁଳି ମାଡ଼। ଏ ଗୁଳି ମାଡ଼ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବାଇକରେ ଆସିଲେ। ଆଉ ମୁଁ କହିବି ଦେଖେଇବେ ଇଏ ସହଯୋଗୀ, ଇଏ ହେଉଛି ସେ ପାଚେରୀ। ଏ ପାଚେରୀ ଡେଇଁକି ଭିତରକୁ ପ୍ରବେଶ କଲେ ଏବଂ ପରେ ପରେ 8 ରାଉଣ୍ଡ ଗୁଳି ଫୁଟେଇଥିଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଇନଫୋ ଭ୍ୟାଲି ଥାନା ଅଞ୍ଚଳ ଦେଉଳିପାଟଣା ସାହିର ଭାଇ ଭାଇ ମଠରେ। ଆପଣ ଦେଖାଉଛୁ, ଇଏ ହେଉଛି ସେଇ ଭାଇ ଭାଇ ମଠର ଦୃଶ୍ୟ। ଯେ ବଡ଼ କଥା ହେଉଛି, ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ସେମାନେ କାହିଁକି ଏଠି ଗୁଳିମାଡ଼ କଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ। ଦେଖନ୍ତୁ, ଏ ଯେଉଁ ମଠ ପରିସର ଭିତରେ ଥିବା ଠାକୁର ମନ୍ଦିର ଅଛି ଏବଂ ଏଠି ମଧ୍ୟ ଏ ଚିତ୍ର ଦେଖେଇବୁ, ଏ ଯେଉଁ ଯଜ୍ଞକୁଣ୍ଡ ଅଛି ବା ଏଠି ଦେଖନ୍ତୁ। ତ ବଡ଼ କଥା ହେଉଛି, ଏମାନେ ଯେଉଁ ଆସିଥିଲେ, ଏମାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ଗୁଳିମାଡ଼ କଲେ? ଏବଂ ଏଇ ଯେଉଁ ମଠ ଭିତରେ ଦୁଇ ଜଣ ଅନ୍ତେବାସୀ ଏଇ ଗୁଳିମାଡ଼ର ଶିକାର ହୋଇଛନ୍ତି ଏବଂ ଗୁଳିମାଡ଼ରେ ଦୁଇ ଜଣ ଯାକ ଗୁରୁତର ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି ଏବଂ ଇନଫୋ ଭ୍ୟାଲି ଥାନାର ଯେ ଥାନା ଅଧିକାରୀ, ଭାରପ୍ରାପ୍ତ ଅଧିକାରୀ, ସିଏ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଅନେକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି, କାହିଁକି ନା କୋଉଠି ନା କୋଉଠି ଏଠି କୌଣସି ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ଯେଉଁଥିପାଇଁ କି ଆପଣ ଦେଖାଉଛୁ ଭିତର ଦୃଶ୍ୟ ଯେ ଇଏ ବର୍ତ୍ତମାନ ଯେଉଁ ଭିତରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚି ବର୍ତ୍ତମାନ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ସମସ୍ତ ନମୁନା ସଂଗ୍ରହ କରାଯାଉଛି ଏବଂ ଯେଉଁ ଖୋକା, ସେ ଖୋକାକୁ ମଧ୍ୟ ଜବତ କରାଯିବ। ଏବଂ ଇଏ ଘଟଣାସ୍ଥଳର ଦୃଶ୍ୟ ଆମେ ଦେଖାଉଛୁ ଯେ ଦେଖନ୍ତୁ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଇନଫୋ ଭ୍ୟାଲି ଥାନା ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ ଇଏ ଯେଉଁ ମଠଟି ଅଛି, ଏ ମଠ ଉପରେ କାହିଁକି ସେମାନେ ଆକ୍ରମଣ କଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ଏକୁ ନେଇକି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ବଡ଼ ସନ୍ଦେହ ଘରରେ ଅଛି। ବାସ୍ତବରେ ଏଠି ମଠରେ କ'ଣ ଚାଲିଥିଲା? ଏବଂ ଏ ଯେଉଁ ଗୁଳିମାଡ଼ ଘଟଣା କଥା କହିବା, ଇଏ ଏବେ ରାଜଧାନୀରେ ପ୍ରତିଦିନ ଘଟଣା ଦେଖିବାକୁ ମିଳୁଛି। ଖୋଲମ ଖୋଲା କମିଶନରେଟ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତମାନେ ଏବଂ ଗୁଳିମାଡ଼ କରୁଛନ୍ତି। ବଡ଼ କଥା ହେଉଛି, ବର୍ତ୍ତମାନ ରାଜଧାନୀବାସୀ ଏ ଘଟଣାକୁ ନେଇ କେତେ ସୁରକ୍ଷିତ ଅଛନ୍ତି, କେତେ ନିରାପଦ ଅଛନ୍ତି, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ସନ୍ଦେହ ଘରରେ ସମସ୍ତେ ରହିଛନ୍ତି ଯେ କାହିଁକି ସେମାନେ ଗୁଳିମାଡ଼ କଲେ, କିଏ ସେ ଦୁଇ ଜଣ ଥିଲେ ଏବଂ ଦୁଇ ଜଣଙ୍କର କ'ଣ ଏମିତି ହେଲା, ସେମାନେ ଏଠି ଆସିଥିଲେ ଏବଂ ଗୁଳିମାଡ଼ କରି ଏଠୁ ଫେରାର ହେଇଗଲେ। ମୁଁ ଟିକେ ସହଯୋଗ କହିବି, ସେ ଦେଖେଇବେ। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି, ତଦନ୍ତ କରୁଛି, ସମସ୍ତ ପ୍ରକାର ନମୁନାକୁ ସଂଗ୍ରହ କରାଯାଉଛି। ଏବଂ ଇଏ ହେଉଛି ସେ ମଠର ଦୃଶ୍ୟ, ଯେଉଁ ମଠକୁ ଗତକାଲି ସନ୍ଧ୍ୟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବାଇକରେ ଆସିଥିଲେ। ବାଇକରେ ଆସି ସେ ପାଚେରୀ ଡେଇଁ ଆ ଭିତରେ ଗୁଳିମାଡ଼ କରି ସେଠୁ ଫେରାର ହେଇଯାଇଥିଲେ ଏବଂ ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ଆହତ ହେବା ସ୍ତରେ ତାଙ୍କୁ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ପୋଲିସ ମଧ୍ୟ ତାର ଷ୍ଟେଟମେଣ୍ଟ ନେବ। ଯେହେତୁ ଯେଉଁ ଦୁଇ ଜଣ ଗୁରୁତର ଆହତ ଅଛନ୍ତି, ସେମାନଙ୍କ ଷ୍ଟେଟମେଣ୍ଟ ନିଆଯାଇପାରେ, କାହିଁକି ନା ସେ ଦୁଇ ଜଣ ବାସ୍ତବରେ କିଏ ଥିଲେ ଏବଂ କ'ଣ ତାଙ୍କ ରାଗ ଥିଲା, ପୂର୍ବରୁ ଏମିତି ଘଟଣା ଏଠି ଘଟିଥିଲା କି ନାହିଁ, ନା ଇଏ ପ୍ରଥମ ଥର ପାଇଁ ହେଲା। ଏ ଘଟଣାକୁ ନେଇକି ଅନେକ ଏଇ ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯେ ଇଏ ଯେଉଁ ରାଜଧାନୀର ଉପାନ୍ତ ଅଞ୍ଚଳ ଦୃଶ୍ୟ ଆମେ ଦେଖାଉଛୁ। ଦେଖନ୍ତୁ ଇଏ ଦୃଶ୍ୟ, ବାରମ୍ବାର ରାଜଧାନୀରେ ଗୁଳି ଫୁଟାଇ ଆତଙ୍କ ଖେଳାଉଛନ୍ତି, ଆତଙ୍କରାଜ ଦେଖାଉଛନ୍ତି ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି। ଏବଂ ଗୋଟିଏ କଥା କହିବୁ ଯେ ପାର୍ବଣ ପୂର୍ବରୁ ମଧ୍ୟ କମିଶନରେଟ ପୋଲିସର ଏକ ପ୍ରକାର ଅପରେସନ ଥିଲା। ଅପରେସନ ପ୍ରହାର ମାଧ୍ୟମରେ ଯେଉଁମାନେ ଏଭଳି କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଘର ଗୁଡ଼ିକୁ ଭଙ୍ଗା ଯାଉଥିଲା। ସେମାନଙ୍କ ଘରକୁ ଭଙ୍ଗାଯାଇ ସେମାନଙ୍କୁ ମଧ୍ୟ ଏକ ପ୍ରକାର ଭୟଭୀତ କରାଯାଉଥିଲା। କିନ୍ତୁ ଅପରପକ୍ଷର ଦୃଶ୍ୟ ଆମେ ଦେଖାଉଛୁ ଯେ ଇଏ ଗତ କିଛି ଦିନ ପରେ କମିଶନରେଟ ପୋଲିସକୁ ପୁଣି ଆଉ ଥରେ ଚ୍ୟାଲେଞ୍ଜ କରିଛନ୍ତି ଦୁର୍ବୃତ୍ତ। ଇଏ ସ୍ଥାନ ଆପଣ ଦେଖୁଛନ୍ତି, ଇଏ ମଠର ଦୃଶ୍ୟ। ବାସ୍ତବରେ ସେମାନେ କିଏ ଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, କାହିଁକି ବାରମ୍ବାର ଗୁଳି ଫୁଟେଇଲେ ଏବଂ ଗୋଟେ ଦିନ ଗୋଟେ ରାଉଣ୍ଡ ନାହିଁ କି ଦୁଇ ରାଉଣ୍ଡ ନାହିଁ, ପାଖାପାଖି 8 ରାଉଣ୍ଡ ଗୁଳି ଫୁଟିଛି ଏବଂ 8 ରାଉଣ୍ଡ ଗୁଳିରେ ଦୁଇ ଜଣ ଗୁରୁତର ଆହତ ହେଇଛନ୍ତି। ବର୍ତ୍ତମାନ ଇଏ ମଠ ଭିତରର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠି ଭିତରେ ପ୍ରବେଶ କରି ସେମାନେ ଫୁଟେଇଥିଲେ ଗୁଳି। କ'ଣ ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ସେମାନେ ଗୁଳି ଫୁଟେଇଥିଲେ ଏବଂ ଗୁଳି ଫୁଟେଇବା ସେମାନେ କିଏ ଥିଲେ, ବାସ୍ତବରେ ସେମାନେ ଏଠି ରହୁଥିଲେ ନା ଏଠି କ'ଣ ତାଙ୍କର ଆଧିପତ୍ୟ ଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ, ତାକୁ ନେଇ ସନ୍ଦେହ ଘେରରେ ସମସ୍ତେ। ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ସେଇ ଭାଇ ଭାଇ ମଠର ଦୃଶ୍ୟ। ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ସାଇଣ୍ଟିଫିକ ଟିମ୍ର ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ସମସ୍ତ ନମୁନା ସଂଗ୍ରହ କରାଯିବ ଏବଂ ପରବର୍ତ୍ତୀ ସମୟରେ ଇନଫୋଭ୍ୟାଲି ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚଛନ୍ତି ଏବଂ ପୋଲିସ ମାନେ ଭାଇମାନେ ଅଛନ୍ତି ମଧ୍ୟ ମୁତୟନ ଅଛନ୍ତି। ହୁଏତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ଏଇ ଆଖପାଖ ଅଞ୍ଚଳର ଅନେକ ଅଞ୍ଚଳବାସୀ ମଧ୍ୟ ଆତଙ୍କିତ ବା ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଇଏ ଗୁଳିମାଡ଼ର ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ରାଜଧାନୀରେ ବାରମ୍ବାର ଟାର୍ଗେଟ କରୁଛନ୍ତି, ବାରମ୍ବାର ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀମାନେ, ଅପରାଧ ଭିଆଉଛନ୍ତି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଯେ କେଉଁଭଳି ଭାବେ ଦୁର୍ବୃତ୍ତମାନେ ଇଏ ଗୁଳିମାଡ଼ କରିକି ଓପନଲି ସେଠୁ ଫେରାର ହେଉଛନ୍ତି। ତାକୁ ନେଇ ଇଏ ବର୍ତ୍ତମାନ ରାଜଧାନୀବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଇଏ ସନ୍ଦେହ ଘରରେ ଅଛନ୍ତି। ବାସ୍ତବରେ ସେ ଦୁଇ ଜଣ କିଏ ଥିଲେ, କାହିଁକି ସେମାନେ ଏଠିକି ଆସିଥିଲେ ଏବଂ ଯେଉଁ ମେଡ଼ିକାଲ ଯେଉଁମାନେ ଗୁରୁତର ଆହତ ହେଇ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଷ୍ଟେଟମେଣ୍ଟ ପରେ ଜଣାପଡ଼ିବ ଯେ ସେ ଦୁଇ ଜଣ କିଏ ଥିଲେ। ବଡ଼ କଥା ହେଉଛି, ଆଶ୍ରମରେ ଚାଲିଥିଲା କ'ଣ, କ'ଣ ଚାଲିଛି, କାହିଁକି ସେମାନେ ଆସିଥିଲେ ଏବଂ ସିସିଟିଭି ଫୁଟେଜ, ସିସିଟିଭି କାହିଁକି ଲାଗିନି, ତାକୁ ନେଇ ଏବେ ବଡ଼ ସନ୍ଦେହ ଘରରେ। ଯଦିଓ ସିସିଟିଭି ଲାଗିଥାନ୍ତା, ହୁଏତ ଅପରାଧୀ ପାଖରେ ପୋଲିସ ପହଞ୍ଚିବାକୁ ବହୁତ କମ ସମୟ ଲାଗିଥାନ୍ତା ବା ପୋଲିସକୁ ଚ୍ୟାଲେଞ୍ଜ କରିବାକୁ ସେମାନେ ପଛେଇ ନଥାନ୍ତେ ବା ପୋଲିସକୁ ଚ୍ୟାଲେଞ୍ଜ କରିବାକୁ ସେମାନଙ୍କର ଭୟ ଥାନ୍ତା। କିନ୍ତୁ ଯେହେତୁ ସିସିଟିଭି ଫୁଟେଜ ଲାଗିନି, ସେମାନେ ହୁଏତ ଜାଣିଥିଲେ ଏ ଘଟଣାକୁ ନେଇକି। ସିସିଟିଭି ଫୁଟେଜ ନ ଲାଗିବା ପରେ ସେମାନେ ଆସିଥିଲେ, ଅବାଧ ଭାବରେ ପ୍ରବେଶ କରିଥିଲେ ଏବଂ ଗୁଳିମାଡ଼ କରି ସେଠୁ ଫେରାର ହେଇଯାଇଥିଲେ। ବର୍ତ୍ତମାନ ପୋଲିସର ତଦନ୍ତ, ସାଇଣ୍ଟିଫିକର ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, ବାସ୍ତବରେ ସେ ଦୁଇ ଜଣ ଅଭିଯୁକ୍ତ କିଏ ଥିଲେ। ଭୁବନେଶ୍ୱର ବିଜନେସ୍ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।